ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ସରକାରୀ ଯୋଜନା, ହେଲେ ବାସ୍ତବରେ କିଛି ଦୁର୍ନୀତିଖୋର ଏବଂ ଲାଞ୍ଚୁଆ ସରକାରୀ ଅଧିକାରୀଙ୍କ ପାଇଁ ତାହା ପହଞ୍ଚି ପାରୁନାହିଁ ସାଧାରଣ ଲୋକଙ୍କ ପାଖକୁ। ସରକାରୀ ସ୍ତରରେ ଦୁର୍ନୀତି ରୋକିବା ପାଇଁ 5ଟି ଭଳି ଯୋଜନା ପ୍ରଣୟନ କରାଯାଇଥିଲେ ବି ତାହାକୁ ଭୂକ୍ଷେପ କରିପାରୁନାହାନ୍ତି କିଛି ଦୁର୍ନୀତିଖୋର ଏବଂ ଲାଞ୍ଚୁଆ ସରକାରୀ ଅଧିକାରୀ। ଏପରିକି ଗରିବ ଗୁରୁବାଙ୍କ ଭତ୍ତା ଟଙ୍କା ହଡ଼ପ କରିବାକୁ ମଧ୍ୟ ପଛାଉନାହାନ୍ତି ଅଧିକାରୀମାନେ। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକର ପୁରୁଣା ପାଣି ପଞ୍ଚାୟତରେ।
ନାଇଁ, ଯେହେତୁ ସେମାନେ ପାଇବେ, ସେଟା ତ ନିହାତି ପାଇବେ ସେମାନେ। ତାଙ୍କ ଡେରି ହେଲେ ବି ସେମାନେ ପାଇବେ, ଯେହେତୁ ହକ୍ ଅଛି। ସେମାନେ ଯେହେତୁ ସେକ୍ସନ୍ ହେଇଯାଇଛି ଯେଉଁ ଦିନଠୁ, ତ ଅଲରେଡ଼ି ପଇସା ତ ଆସିବ ନା। ଏଇ କୋଭିଡ଼ ପାଇଁ 3 ମାସର ଭତ୍ତା ଦେଇଦେଲେ, ସେଇଟା 3 ମାସ କଟିଗଲା। ତାପରେ ତା ପୂର୍ବରୁ 3-4 ମାସ ସେଇଟା ଗୋଟେ ରଖିଦେଇଥିଲେ ଆଉ।
ଏହି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ 10 ମାସର ଭତ୍ତା ଟଙ୍କା ଉଭାନ ହେବା ଏବଂ କିଛି ସ୍ଥାନୀୟ ଯୁବକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ଫଳରେ ପୁଣି ତରବରିଆ ଭାବେ ପ୍ରଦାନ କରାଯିବା ଘଟଣା ଏବେ ଆଲୋଚନାର ବିଷୟ ପାଲଟିଛି। ସୂଚନା ଅନୁସାରେ ସେହି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଭତ୍ତା 2019 ଜୁଲାଇ ମାସରୁ ମଞ୍ଜୁର ହୋଇଥିଲେ ମଧ୍ୟ ତାଙ୍କୁ ପ୍ରଦାନ କରାଯାଉନଥିଲା। ପରେ କିଛି ସ୍ଥାନୀୟ ଯୁବକ ଏବଂ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ଫଳରେ ଅତି ତରବରିଆ ଭାବରେ ବିଜ୍ଞାପନ ଦେଇ ତାହା ଗତକାଲି ପ୍ରଦାନ କରାଯାଇଛି। ଏହି ବିଷୟରେ କେହି ମୁହଁ ଖୋଲିବାକୁ ନାରାଜ।
10 ମାସର ଦେଲେ 5000।
ଆମେ ବହୁତ ଅବଜେକ୍ସନ୍ କଲା ପରେ ଯାଇକି ମିଳିଲା।
ଅଧିକାରୀଙ୍କ ଗୁମର ଖୋଲିଯିବା ଭୟରେ ଭତ୍ତା ଟଙ୍କା ପ୍ରଦାନ କରୁଥିବା ସମ୍ପୃକ୍ତ ଅଧିକାରୀ ଗଣମାଧ୍ୟମ ଆଗରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଦୀର୍ଘ ଦିନ ଧରି ଭତ୍ତା ଟଙ୍କା ମଞ୍ଜୁର ହୋଇଥିଲେ ବି ହିତାଧିକାରୀଙ୍କୁ ପ୍ରଦାନ କରାଯାଉନଥିଲା କାହିଁକି? ଦୀର୍ଘ ଦିନ ଧରି ଏତେ ଟଙ୍କା ଥିଲା କାହା ପାଖରେ? ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।